ଖଲ୍ଲିକୋଟ ଥାନା ଅନ୍ତର୍ଗତ ତୋଟାଗାଁର ଶ୍ମଶାନ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। କୌଣସି ସୂତ୍ରରୁ ଖବର ପାଇ ଖଲ୍ଲିକୋଟ ପୋଲିସ ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କର ନିର୍ଦ୍ଦେଶ କ୍ରମେ ଏସ୍ଆଇ ହିମାଂଶୁ ପାତ୍ର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଘଟଣା ଘଟିଥିବା ବେଳେ ମୃତ ବ୍ୟକ୍ତିଙ୍କ ଶରୀର ବିଭିନ୍ନ ସ୍ଥାନରେ କ୍ଷତ ଥିବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯୁବକ ଜଣକ ତୋଟାଗାଁର ସୂର୍ଯ୍ୟ ପାହନ। ଏହି ହତ୍ୟାକାଣ୍ଡ ପରିବାର ଲୋକେ କରିଥିବା ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ପାରିବାରିକ କଳହରୁ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ପୋଲିସ ମୃତ ସୂର୍ଯ୍ୟଙ୍କର ପୁଅ ଓ ସ୍ତ୍ରୀକୁ ସନ୍ଦେହ କରି ଅଟକ ରଖି ପଚରାଉଚରା କରିବା ପରେ ହତ୍ୟାକାଣ୍ଡ ବିଷୟରେ ଜାଣିବାକୁ ପାଇଥିଲା ଯେ ବାପାକୁ ହାଣିଲେ ଦୁଇ ପୁଅ ରତନ ପାହନ ଓ ବିଷ୍ଣୁ ପାହନ ଏବଂ ସ୍ୱାମୀକୁ ହାଣିଲା ସ୍ତ୍ରୀ ସୁଜ୍ଞାନୀ ପାହନ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ସୂର୍ଯ୍ୟ ପାହନ ବିଭିନ୍ନ ସମୟରେ ତୋଟାଗାଁ ସ୍ଥିତ ଘରକୁ ଫେରି ନିଜ ପତ୍ନୀ ଓ ଦୁଇ ପୁଅଙ୍କୁ ମାଡ଼ ମାରି ଲହୁଲୁହାଣ କରୁଥାଏ। ଭୟରେ ପରିବାର ଲୋକମାନେ ଘର ଛାଡ଼ି ଏଣେ ତେଣେ ବୁଲୁଥିଲେ। ଗତ 10 ବର୍ଷ ତଳେ ନିଜ ସ୍ତ୍ରୀ ସୁଜ୍ଞାନୀକୁ ଗାଁ ନିକଟସ୍ଥ ଏକ ବିଲରେ ମାଡ଼ ମାରି ଦୁଇ ଗୋଡ଼ ଭାଙ୍ଗି ଦେଇଥିଲା। ଗ୍ରାମବାସୀଙ୍କ ସହାୟତାରେ ସୁସ୍ଥ ହୋଇଥିଲା। ବର୍ତ୍ତମାନ ସେ ଭଙ୍ଗା ଗୋଡ଼ ସହିତ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲା। ଶେଷରେ ସ୍ୱାମୀଙ୍କର ଅସହ୍ୟ ଅତ୍ୟାଚାର ସହି ନପାରି ଦୁଇ ପୁଅ ସୂର୍ଯ୍ୟକୁ ମାଡ଼ି ବସିଥିବା ବେଳେ ଧର୍ମପତ୍ନୀ ନିଜ ସ୍ୱାମୀର ତଣ୍ଟିକୁ କାତିରେ କାଟିବା ପରେ ଦୁଇ ହାତରେ ପିନ୍ଧିଥିବା ଚୁଡ଼ିକୁ ତା ମୁଣ୍ଡ ଉପରେ ପିଟି ଦେଇ ପ୍ରତିଶୋଧର ବହ୍ନିକୁ ଶାନ୍ତ କରିଥିଲା। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।